ତ ସାଙ୍ଗମାନେ, ୱାର୍ଲଡ଼ କପ୍ 2023 ତା ପାଇଁ ଆହୁରି ଗୁଡ଼ାଏ ଦିନ ବାକି ଅଛି। ଅକ୍ଟୋବର ମାସରେ ଆରମ୍ଭ ହେବ ୱାର୍ଲଡ଼ କପ୍ 2023। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ଯାହାକି ଅକ୍ଟୋବର 15ରେ ହେବାର ଅଛି। ତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଏହି ମ୍ୟାଚ୍ଟି ହେବ। କିନ୍ତୁ ତା'ର ପରିଣାମ ଏବେରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋଟେ ପୋଷ୍ଟରେ ଲେଖା ହୋଇଛି ଯେ 15 ଅକ୍ଟୋବର 2023 ଅପରାହ୍ନ 2ଟାରେ ମ୍ୟାଚ୍ ଆରମ୍ଭ। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 334 ରନ୍ କରିଦେଲାନି 50 ଓଭରରେ। ଆଉ ବିରାଟ କୋହଲି 83 ବଲ୍ରେ 119 ରନ୍ ମାରି ଦେଇଛନ୍ତି। ତ ଶାହିନ ଆଫ୍ରିଦି ପାକିସ୍ତାନ ତରଫରୁ 84 ରନ୍ ଦେଇ ଦୁଇଟା ୱିକେଟ୍ ନେଇଛି। ସେଇଭଳିଆ ପାକିସ୍ତାନ 237ରେ ଅଲ୍ ଆଉଟ୍ 45 ଓଭରରେ। ମହମ୍ମଦ ରିଜୱାନ 54 ରନ୍ କରିଛି। ଆଉ ମହମ୍ମଦ ସିରାଜ ଇଣ୍ଡିଆ ତରଫରୁ ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି 36 ରନ୍ ଦେଇ। ଆଉ ଇଣ୍ଡିଆ ମ୍ୟାଚ୍ ଜିତିଛି 97 ରନ୍ରେ। ଆଉ ବାସ୍ ସେତିକି ନୁହେଁ, ବିରାଟ କୋହଲି ମ୍ୟାନ୍ ଅଫ୍ the match. ଦର୍ଶକ ବନ୍ଧୁମାନେ, ଏହିଭଳି କିଛି ଗୋଟେ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହା ଏକ ଫ୍ୟାନ୍ ଦ୍ୱାରା ବନା ହୋଇଛି? ତ ଏଇଭଳି ପୋଷ୍ଟ କିଛି ଟି20 ୱାର୍ଲଡ଼ କପ୍ 2022 ପୂର୍ବରୁ ବି ଭାଇରାଲ ହୋଇଥିଲା, ତ ଯେଉଁଥିରେ ଇଣ୍ଡିଆକୁ 53 ରନ୍ରେ ଜିତା ହୋଇଥିଲା। ତ କିଛି ଫ୍ୟାନ୍ସ ମାନେ ନିଜ ଆକଳନ ଆରମ୍ଭ କରି ଏଇଭଳି ପୋଷ୍ଟ ଏକ ସୃଷ୍ଟି କରି ତାପରେ ସବୁଆଡ଼େ ଭାଇରାଲ କରିଦିଅନ୍ତି। ତ ଦର୍ଶକ ବନ୍ଧୁମାନେ, କିଛି ଲୋକ ଅଛନ୍ତି ଏଇ ପୋଷ୍ଟ ଗୁଡ଼ିକୁ ଦେଖି ଦୁରୁପଯୋଗ କରନ୍ତି ଆଉ ଏହାକୁ ମ୍ୟାଚ୍ ଫିକ୍ସିଂର ନାମ ଦେଇଦିଅନ୍ତି। ତ ଆପଣମାନଙ୍କ ପାଖକୁ ବି ଏଇଭଳି କିଛି ପୋଷ୍ଟ ପହଞ୍ଚୁଛି, ତାହେଲେ ସମ୍ପୂର୍ଣ୍ଣ ଭାବି ନିଅନ୍ତୁ ଏଇଭଳି ସବୁ ପୋଷ୍ଟ ହେଉଛି ସମ୍ପୂର୍ଣ୍ଣ ଫେକ୍, ନାହିଁ ମ୍ୟାଚ୍ ଫିକ୍ସିଂ, ନାହିଁ ଆଉ କିଛି। ତ ଆପଣମାନେ ଏଇଭଳି ଯଦି କିଛି ପୋଷ୍ଟ ଦେଖୁଥିବେ, ସମ୍ପୂର୍ଣ୍ଣ ଫେକ୍ ବୋଲି ଭାବି ନିଅନ୍ତୁ ଆଉ ଇଗ୍ନୋର କରନ୍ତୁ। ଆଉ ଯଦି ଆପଣମାନେ କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।